ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ମୁଁ ଅଞ୍ଜନା, ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ଆଜିକା ବ୍ଲଗ୍ କ'ଣ କେତେ ଖାସ୍ ହେବାର ଅଛି, ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗଣେଶ ଚତୁର୍ଥୀ, ଯାହାକି ଆମ ଓଡ଼ିଶାରେ ବହୁତ ହି ଧୁମଧାମରେ ମନାଯାଉଛି। ବଟ୍ କିନ୍ତୁ ମୁଁ ଜାଣିନାହିଁ ଏପଟେ ଧୁମଧାମରେ ମନାନ୍ତି କି ନା ନାହିଁ। ଆରେ ଭଗବାନ, ମୁଁ ଗୀତ ତ ଶୁଣିତେ ପାଉନି, ଏତେ ଟିକେ ଟିକେ ଆବାଜ ହେଉଛି ମୋ କାନକୁ, ମାନେ ଗୀତ ଏତେ ଭଲସେ ମୋତେ ଶୁଭା ଯାଉନି। ମୁଁ ଜାଣିନାହିଁ ଆଜିକା ଦିନଟା କେମିତି କଟିବ। ଆଉ ଆଜି ଚାଲନ୍ତୁ, ଘର ଦ୍ୱାର ସଫାସୁତୁରା କରିଦେଇକି ତାପରେ ବାହାରିବୁ ଠାକୁର ଦର୍ଶନ କରିବା ପାଇଁ। ତ ଆପଣମାନଙ୍କୁ ବି ବୁଲେଇ ଦେବି, ଠିକ୍ ଅଛି? ବେଙ୍ଗଲୋରରେ କେମିତି ପାଳନ କରୁଛନ୍ତି ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଓଡ଼ିଶାରେ ଦେଖିଛନ୍ତି, ଥରେ ବେଙ୍ଗଲୋରରେ ଦେଖନ୍ତୁ। ତ ଏଇଆ ହିଁ ଆଜିକା ବ୍ଲଗ୍, ତ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି? ତମେ ଜାଣିପାରିବ କ'ଣ ହେଉଛି। ଗୋଟେ ଗୀତ ଫୀତ ମୋତେ ଶୁଭା ଯାଉନାହିଁ। ଏଇଠି ପାଖରେ ଗୋଟେ ପୂଜା ହେଉଛି। ଏଇ ଗେଟ୍, ଆମ ଗେଟ୍ ବାହାରିଲା ପରେ ପାଖରେ ଗୋଟେ ପୂଜା ହେଉଛି। ବହୁତ ବଡ଼ ଠାକୁର ଆଣିଛନ୍ତି, ଗଣେଶ ଠାକୁର। କିନ୍ତୁ କ'ଣ ଏଇ ଗୀତ ବାଜୁନାହିଁ। ଆରେ, ଗୀତ ନ ବାଜିଲେ ସେଥିରେ କି ମଜା? ମଜା ହିଁ କିଛି ନାହିଁ। ତ ଗୀତ ଫୀତ ବାଜୁନି, କିନ୍ତୁ ସେପଟେ ଗୋଟେ ବାଜୁଛି, କିନ୍ତୁ ସେ ବି ଟିକେ ଟିକେ। ମାନେ ମୁଁ ଜାଣିପାରୁନି ଏପଟେ ଲିମିଟ୍ରେ ବଜାନ୍ତି କି ବଜାନ୍ତିନି, ଏଇଟା ବି ମୁଁ କିଛି ବୁଝିପାରୁନି। ତ ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ତମ ଘର ଦ୍ୱାର ସଫା କରିବା। ଆଜି ହେଉଛି ଯେତେ ହେଲେ ବି ଗଣେଶ ଚତୁର୍ଥୀ, ତ ସେଥିପାଇଁ ଟିକେ ଘର ଦ୍ୱାର ସଫା କରିବା। କାହିଁକିନା ସଫା କରିବା ଥିଲା କାଲିକି, କିନ୍ତୁ ବଟ୍ ମୁଁ ଆଜି କରିମି। କାହିଁକିନା ଯେତେ ହେଲେ ବି ଆମର ଛୋଟ ଛୁଆ, ଆପଣମାନେ ତ ଜାଣିଛନ୍ତି, ଘରେ ସବୁବେଳେ ଗନ୍ଦା ହୁଏ। ତ ସେଥିପାଇଁ ଆଜି ମୁଁ ସଫା କରିବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ତ ପ୍ରଥମେ ଆମେ କିଚେନ୍ଠୁ ଆରମ୍ଭ କରିବା। ଆଗ କିଚେନ୍ କ୍ଲିନ୍ କରିବା, ତାପରେ ଯାଇକି ରୁମ୍ ସେଗୁଡ଼ା କ୍ଲିନ୍ କରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିଦିଏ, ବହୁତ କାମ ପଡ଼ିଛି ଆହୁରି। ରେଡ଼ି ଫେଡ଼ି ହେବାର ଅଛି। ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ସିଏ ତାଙ୍କର ଆସିଲା ବେଳକୁ ଲେଟ୍ ହେଇଯିବ। ତ ଆମେ ତ ରେଡ଼ି ହେଇକି ନିହାତି ରହିବା। ଝିଅକୁ ବି ଭାବିଛି ଆଜି ଟିକେ ଗାଧେଇ ଦେବା। ତ ସେଇଆ ହିଁ, ଆଉ ମାଡ଼ି ଚାଲ, ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ଚାଲିଛି। ରୋଷେଇ ମାନେ ଏଠି ଭାତ ହେଇଯାଇଛି ଆଉ ଟିକେ ପକୁଡ଼ି ଛଣା ହେଉଛି, ଦେଖିପାରୁଛନ୍ତି। ପିଆଜ ପକୁଡ଼ି ଟିକେ ଛାଣି ଦେଇଛି। ଆଉ ଏପଟେ ରଖା ହେଇଛି ଆମର ଏଇ ଯେଉଁ କାବୁଲ ଚଣା। ଏଟାକୁ ମୁଁ ରାତିରେ ଭିଜେଇବା କଥା, ମୁଁ ଏବେ ତାକୁ ଭିଜଉଛି। ଆଉ ଏଇଟା ଏବେ ଭିଜିବ, ତାପରେ ଯାଇକି ମୁଁ ତାକୁ ରୋଷେଇ କରିବି। ନହେଲେ ତ ସିଝଉ ସିଝଉ ଦିନ ଚାଲିଯିବ। ତ ହଜବେଣ୍ଡଙ୍କର ଆସିଲେ ଗାଳି ପୁରା ବର୍ଷିଯିବ, ପୁରା ଫୁଲ ପରିକା ବର୍ଷିଯିବ ଗାଳି। ତ ମୋ ଗ୍ୟାସଟାକୁ ସାରିକି ରଖିଦେଲ ରେ। ଆରେ ବାବାରେ, ମୋର ବି ଏପଟେ କାମର ପକୁଡ଼ିଟା ପୋଡ଼ିଗଲା ବୋଧେ। ତ ଖାଇବା ବନେଇ ସାରିଲା ପରେ ତାପରେ ଘର ସଫା ହବ। ଖାଇବା ବନେଇ ସାରିଲା ପରେ ନୁହଁ, ଏଇ ଏବେ ଏଇଟା ଛାଣି ସାରିଲା ପରେ ଏବେ ଯିବି, ତାପରେ ଏଇଟାକୁ ସିଝେଇବା ପାଇଁ ବସେଇଦେବି। ବସେଇ ଦେଲା ପରେ ଯିବି ଏବେ ମୁଁ ଘର କ୍ଲିନ୍ କରିବା ପାଇଁ। ଆଉ ସେଇଠି ଝିଅ ବି ଶୋଇଥିଲା, ସିଏ ଉଠିକି ଏବେ ମୋ ଘର ଅବସ୍ଥା ରଖିନାହିଁ। ସେ ଶୋଇ ଉଠିକି ଏବେ ଖାଉଥିଲା, ବାଦାମ ଖାଉଥିଲା ସିଏ। ଆଉ ଦେଖିଲା ବେଳକୁ ପୁରା ଘର ମୋର ଅପରିଷ୍କାର କରିଦେଇଛି। ତାକୁ ଆହୁରି କ୍ଲିନ୍ କରତେ ପଡ଼ିବ। ପ୍ରଥମେ ଝାଡ଼ୁ ଫାଡ଼ୁ ମାରିଦେଇକି ସେଠି ଲୁଗାପଟା ପଡ଼ିଛି, ସେଗୁଡ଼ା ଗୁଛା ଗୁଛା ଦେଇକି ତାପରେ ଯାଇକି ପୁରା ଘର ଦ୍ୱାର ସଫା କରିକି ପୁରା ଗାଧେଇ ବାଧେଇ ରେଡ଼ି ହେଇକି ବାହାରିବା ଆମେ ଠାକୁର ଦର୍ଶନ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଖାଇବେ ଯଦି ପକୁଡ଼ି ଚାଲି ଆସନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଯାଇଛି। ଏବେ ବାଜିଲାଣି 5:30 ଆଉ ଏବେ ଆମେ ବାହାରୁଛୁ ବୁଲିବାକୁ, କାହିଁକିନା ଏପଟେ ସକାଳୁ ଏଠି ପୂଜା ହୁଏନି, ଏପଟେ ଏଇ ସନ୍ଧ୍ୟା ଟାଇମ୍ରେ ପୂଜା ହୁଏ। ତ ସେଥିପାଇଁ ଆମେ ଏବେ ଗଲେ ଯାଉ ପୂଜା ବି ଦେଖିପାରିବୁ। ତ ସେଥିପାଇଁ ଆମେ ରେଡ଼ି ହେଇଗଲେ ବାଇ। ତ ଚାଲନ୍ତୁ, କେମିତିଆ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ସେପଟେ ହଜବେଣ୍ଡ କିଛି କଲ୍ କଲେଣି, ମୋତେ କଲ୍ କଲେଣି। ତ ଚାଲନ୍ତୁ, ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ବାହାରିବା ଏବେ। ଚାଲୋ।
ତାପରେ ରୁମ୍ରୁ ବାହାରିକି ଆମେ ଆସିକି ଦୁର୍ଗା ମାଆଙ୍କୁ ଦର୍ଶନ କରୁଛୁ, କାହିଁକିନା ଆପଣମାନେ ଜାଣିଛନ୍ତି, ଆମେ ପ୍ରଥମେ ଦୁର୍ଗା ମାଆଙ୍କୁ ଦର୍ଶନ କରୁ, ତାପରେ ଯୁଆଡ଼େ ବି ଯାଉ। ଏଠି ଝିଅ ହଜବେଣ୍ଡ ଜୁହାର ହେଉଛନ୍ତି। ତାପରେ ଆସିକି ପହଞ୍ଚିଲୁ, ମାନେ ପେଟକୁ ଏତେ ଭୋକ ଲାଗିଲାଣି, ତ ଆସିକି ଆମେ କୋବି ମଞ୍ଚୁରିଆନ୍ ଖାଇବା ପାଇଁ ଆସିଛୁ। ଆଉ ଝିଅ ମୋତେ ଅନଉଛି, ସେ କହୁଛି କାଶ ଯଦି ମୋତେ ଦେଇଥାନ୍ତା, ମୁଁ ଗୁପ୍ ଗୁପ୍ ସବୁ ଖାଇକି ଉଡ଼େଇ ଦେଇଥାନ୍ତି। କିନ୍ତୁ ଜମାରୁ ବି ନୁହେଁ, ସେଇଟା ମୁଁ ଭାବୁଛି ଆଜ୍ଞା, ସେ ଭାବୁନାହିଁ। କାହିଁକିନା ଖାଇବାର ହେଉଛି ଖାଉରିଟା ମୁଁ, ସିଏ ନୁହଁ। ତାକୁ ଯେତେ ଯାହା ଦେଲେ ବି ସେ ଫିଙ୍ଗିଦେବ। ତ ସେଥିପାଇଁ ମୁଁ ମୋର ଗୁପଚୁପ୍ ଗୁପଚୁପ୍ ଖାଇ ଚାଲି ଯାଉଛି, ସିଏ ତାର ମୋତେ ଉଚୁ ଉଚୁ ଅନେଇଛି ମୋତେ। ତାପରେ ଆସିକି ଦେଖିଲା ବେଳକୁ ଗଣେଶ ଠାକୁରଙ୍କର ମୁହଁ ଏପର୍ଯ୍ୟନ୍ତ ଖୋଲି ନାହିଁ, ତ ଲୋକ ଟିକେ ଏବେ କମ୍ ଅଛନ୍ତି। ତ ଚାଲନ୍ତୁ ଆମେ ରୁମ୍କୁ ପଳେଇବା, ତାପରେ ଆସିଲା ପରେ ଯାଇକି ରାତିରେ ଦେଖିବା। ଆଉ
ତ ଫ୍ରେଣ୍ଡସ୍, ଯାଇଥିଲେ ମାର୍କେଟ ଆଉ ନେଇକି ଆସିଛି ଗଜରା, ଯାହାକି ପଡ଼ିଲା 50 ଟଙ୍କା। ହାତେକୁ 50 ଟଙ୍କା। କାହିଁକି ନା ଏମିତିରେ ମୁଁ ଗଜରା ଆଣିକି ପିନ୍ଧିଛି, 50 ଟଙ୍କାରେ ଏତେ ବଡ଼ ଦେଇଥାଏ। ଆଜିକା ଦିନରେ ଦେଇଛି ଏତିକି ବଡ଼ ଗଜରା। ଭାବିଲେ ଚାଲ ଆଜି ଟିକେ ଟ୍ରାଡିସନାଲ ହେଇଯାଏ ଏପଟକାର, ସେଇଥିପାଇଁ ଗଜରା ନେଇକି ଆସିଛି। ଆଜିକା ଦିନରେ ଚଳେ। ତ ବାହାର ଦେଶରେ ତ ଆପଣମାନେ ଜାଣିଛନ୍ତି ରେଟ୍ ହିଁ ରେଟ୍, ଠିକ୍ ଅଛି। ତ ସେଇଥିପାଇଁ ଗଜରା ଟିକେ ଲଗେଇବା। ଆଉ ଆମ ଝିଅର ନୂଆ ଡ୍ରେସ୍ ନା ବାବା, ନୂଆ ଡ୍ରେସ୍ ନା? ହଁ, ଝିଅର ନୂଆ ଡ୍ରେସ୍। ତ ମୁଁ ଗଜରା ଲଗେଇଦେବା, ଏମିତିକା ଏମିତି ଗଜରା ଲଗେଇଦେବା, ଏମିତି ଲଗେଇଦେବା। ଭଲ ଦେଖାଯାଉଛି। ତ ଆମେ ଯାଇଥିଲେ ଠାକୁର ଦର୍ଶନ କରିବା ପାଇଁ, କିନ୍ତୁ ଠାକୁରଙ୍କର ମୁହଁ ଦେଖା ହିଁ ହେଇନାହିଁ ଏପର୍ଯ୍ୟନ୍ତ। ତ ପୂଜା ବି ଆରମ୍ଭ ହେଇନାହିଁ, ଆଉ ଟିକେ ପରେ ଯିବୁ, 7ଟା 7:30 କି 8ଟା ବେଳକୁ ଯିବୁ, ଦେନ୍ ଠାକୁରଙ୍କର ଯାହା ଆମେ ଦର୍ଶନ, ମୁଖ ଦର୍ଶନ କରିପାରିବୁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଆଉ କ'ଣ କରିପାରିବୁ। ଏପଟେ ତ ସେମିତି କାହିଁ ଲେଟ୍ରେ ପୂଜା ହେଉଛି, ଲେଟ୍ରେ ସବୁ କିଛି। କାହିଁକିନା ଏପଟେ ଲୋକ ଟିକେ ବେଶୀ କାମ କରିବାକୁ ଯାଆନ୍ତି, ତ ମାନେ ଦିନ ସାରା ତ ବାବା ଦିନ ସାରା ସେମାନେ ରୁହନ୍ତିନି, ତ ସେଥିପାଇଁ ରାତିରେ ସେଇଥିପାଇଁ ପୂଜାଟା ହେଉଛି। ଆଉ ରାତିରେ ଗଲେ ଆପଣମାନଙ୍କୁ ଦେଖେଇବା ଆଉ କ'ଣ। ଫାଇନାଲି ମୋ ମୁଣ୍ଡରେ ଗଜରା ଲାଗିଯାଇଛି, କେମିତି ଲାଗୁଛି ମୋ ମୁଣ୍ଡରେ ଦେଖୁଛନ୍ତି? ଭଲ ଦେଖାଯାଉଛି ନା? ବହୁତ ମସ୍ତ ଦେଖାଯାଉଛି। କିନ୍ତୁ ଚାଲନ୍ତୁ, 50 ଟଙ୍କା ଦେଇକି ଗଜରା ପିନ୍ଧୁଛି ମୁଁ, 50 ଟଙ୍କା। ମୋ ପୋକ ଛୁଇଛି। ଆଉ ଚାଲନ୍ତୁ ରାତି 7:30 ବେଳକୁ ଯାଇକି ଆପଣମାନଙ୍କୁ ଗଣେଶ ଠାକୁରଙ୍କର ମୁଖୁଡ଼ା ଦେଖେଇବି। କଣ୍ଟିନ୍ୟୁ।
ତ ଏଇଟା ଥିଲା ଆମ ରୁମ୍ ପାଖ ଠାକୁର, ଯେଉଁଟାକି ଆମେ ପ୍ରଥମେ ଏଇଠିକି ଦର୍ଶନ କରିବାକୁ ଆସିଲୁ। ଏତେ ଭିଡ଼ ଦେଖନ୍ତୁ, ଏଠି କେତେ ଭିଡ଼ ନା। ତ ଭାବନ୍ତୁ ତାହେଲେ, ମାନେ ଆହୁରି ତ ଆହୁରି 5 ଦିନ ହେବ ବୋଲି ଜଣାପଡ଼ିଛି, ତ ଆହୁରି କେତେ ଭିଡ଼ ହେବ। ତ ଆପଣମାନେ ଦେଖନ୍ତୁ ଏତେ ଭିଡ଼। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ତ ଏ ଜାଗାକୁ ଆସନ୍ତୁ ଗଣପତି ବାପାଙ୍କୁ ଦେଖା କରିବା ପାଇଁ, ଠିକ୍ ଅଛି।
ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ସେଇଠି ଦେଖିବା ପାଇଁ ମୂର୍ତ୍ତି। ଏ ଲୋକଟା ସବୁବେଳେ ଛୁଆ କାଖେଇକି ଚାଲିବ, କର୍ତ୍ତବ୍ୟ ତମର କର୍ତ୍ତବ୍ୟ ଛୁଆ ଧରିକି ଚାଲିବ, ଆମ କର୍ତ୍ତବ୍ୟ ଆମେ ଷ୍ଟାଇଲ୍ ମାରିକି ଚାଲିବ।
ଫ୍ରେଣ୍ଡସ୍, ଫାଇନାଲି ଆମେ ବୁଲିକି ଆସିଲୁଣି। ଆଉ ଏବେ ହବ ଏଠି ଆଉ 5 ଦିନ ଠାକୁର ରହିବେ କହିଲେ ସେଠି। ତ 5 ଦିନ ଠାକୁର ରହିବ, ତ ଆପଣମାନଙ୍କୁ ନିହାତି ଦିନେ ଦିନେ ଯାଇକି ଦେଖେଇବୁ, ଦର୍ଶନ କରେଇବୁ, ଠିକ୍ ଅଛି। ଆଉ ଯାଇଥିଲୁ ଗୋଟେ ଜାଗାକୁ, ସେଇଠି ଦେଇଥିଲେ ଯେଉଁ ଆମର ପଲାଉ ପ୍ରସାଦ ଦେଇଥିଲେ। ମାନେ ଯାହା ମୋ ଭାଗ୍ୟରେ ଟିକେ ଖାଲି ବାକି ଥିଲା, ସେଇଟା ଆମେ ନେଇକି ଆସୁଛୁ, ଛାଡ଼ିବାର ନାହିଁ। ଆମ ଓଡ଼ିଶା ଲୋକ ଯୁଆଡ଼େ ଯିବ ପ୍ରସାଦ ଛାଡ଼ିବାର ନାହିଁ। ନେଇକି ଆସିଛି। ପ୍ରବଳ ରାଗ ହେଇଛି ତ ଝିଅ ଖାଇପାରିବନି, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଆମେ ଗେମ୍ଫି ଦେବୁ। ତ ଚାଲନ୍ତୁ, ଆଜିକୁ ବ୍ଲଗ୍ ଏତିକିରେ ଏଣ୍ଡ କରିବୁ। ଦେଖାହବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।